ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ କରିବା ନେଇ ଆଜି ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରୁଛି ପ୍ରଶାସନ। ସ୍ଥାନୀୟ 7ଟି ପଞ୍ଚାୟତରେ ଏହି ଜନଶୁଣାଣି କରାଯାଉଛି। ଚନ୍ଦକାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆରମ୍ଭ ହୋଇଛି ଏହି ଜନଶୁଣାଣି। ଦାରୁଠେଙ୍ଗରେ ବିଏମ୍ସିର ଡମ୍ପିଂ ୟାର୍ଡକୁ ସ୍ଥାନୀୟ ଲୋକେ ଦୀର୍ଘ ଦିନ ଧରି ବିରୋଧ କରି ଆସୁଛନ୍ତି। ଫଳରେ ଏଠାରେ ଏପର୍ଯ୍ୟନ୍ତ ପ୍ରସ୍ତାବିତ ଡମ୍ପିଂ ୟାର୍ଡ ନିର୍ମାଣ ହୋଇପାରୁନି।
ଯୋଉଟାକି Ministry of Forest and Environment, Government
Bhubaneswar ଉପକଣ୍ଠ ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ କରିବା ନେଇ ଆଜି ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରୁଛି ପ୍ରଶାସନ। ସ୍ଥାନୀୟ 7ଟି ପଞ୍ଚାୟତରେ ଏହି ଜନଶୁଣାଣି କରାଯାଉଛି। ଚନ୍ଦକାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆରମ୍ଭ ହୋଇଛି ଏହି ଜନଶୁଣାଣି। ଦାରୁଠେଙ୍ଗରେ ବିଏମ୍ସିର ଡମ୍ପିଂ ୟାର୍ଡକୁ ସ୍ଥାନୀୟ ଲୋକେ ଦୀର୍ଘ ଦିନ ଧରି ବିରୋଧ କରି ଆସୁଛନ୍ତି। ଫଳରେ ଏଠାରେ ଏପର୍ଯ୍ୟନ୍ତ ପ୍ରସ୍ତାବିତ ଡମ୍ପିଂ ୟାର୍ଡ ନିର୍ମାଣ ହୋଇପାରୁନି, ଯାହାକି ସମସ୍ୟା ଦେଖାଦେଇଛି ବା ଦୀର୍ଘ ଦିନ ଧରି ଲୋକମାନେ ମଧ୍ୟ ବିରୋଧ କରିଛନ୍ତି। କିଭଳି ଭାବେ ସମସ୍ୟାର ସମାଧାନ ଘଟିବ ଏବଂ କିଭଳି ଭାବେ ପ୍ରସ୍ତାବିତ ଡମ୍ପିଂ ୟାର୍ଡ ସଠିକ ଭାବରେ ଦାରୁଠେଙ୍ଗରେ ହୋଇପାରିବ, ତାକୁ ନେଇ ଆଜି ପ୍ରଶାସନ ପକ୍ଷରୁ ଜନଶୁଣାଣି କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ କରିବା ନେଇ ଆଜି ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ କରୁଛି ଜନଶୁଣାଣି। ସ୍ଥାନୀୟ 7ଟି ପଞ୍ଚାୟତରେ ଏହି ଜନଶୁଣାଣି କରାଯାଉଛି, ଯାହାର ଲକ୍ଷ୍ୟ ରହିଛି କିଭଳି ଭାବେ ଲୋକଙ୍କୁ ବୁଝାଯାଇପାରିବ ଏ ଦାରୁଠେଙ୍ଗରେ ହେବାକୁ ଥିବା ଡମ୍ପିଂ ୟାର୍ଡର ଉପକାରିତା ନେଇ। ତେବେ ଏ ସମ୍ବନ୍ଧରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଅଛନ୍ତି। ଅତୁଲ୍ୟ, ବାରମ୍ବାର ଦେଖାଦେଇଛି ବିବାଦ ଏବଂ କିଭଳି ଭାବେ ବିବାଦର ସମାଧାନ କରାଯିବ, ଜନଶୁଣାଣି କରାଯାଉଛି ପ୍ରଶାସନ ପକ୍ଷରୁ, କେତେ ଲୋକ ସାମିଲ ହୋଇଛନ୍ତି ଏବଂ ଗୁରୁ ଦାୟିତ୍ୱ କ'ଣ ରହିଛି ପ୍ରଶାସନର ଜନଶୁଣାଣି ମାଧ୍ୟମରେ ବା ଲକ୍ଷ୍ୟ କ'ଣ ରହିଛି ପ୍ରଶାସନର? ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ କରିବା ନେଇ ଆଜି ସ୍ଥାନୀୟ ଅଞ୍ଚଳରେ ଜନଶୁଣାଣି କରୁଛି ପ୍ରଶାସନ। ସ୍ଥାନୀୟ 7ଟି ପଞ୍ଚାୟତରେ ଏହି ଜନଶୁଣାଣି କରାଯାଉଛି। ଚନ୍ଦକାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଆରମ୍ଭ ହୋଇଛି ଏହି ଜନଶୁଣାଣି। ଦାରୁଠେଙ୍ଗରେ ବିଏମ୍ସିର ଡମ୍ପିଂ ୟାର୍ଡକୁ ସ୍ଥାନୀୟ ଲୋକେ ଦୀର୍ଘ ଦିନ ଧରି ବିରୋଧ କରି ଆସୁଛନ୍ତି। ଏ ସମ୍ବନ୍ଧରେ ଅଧିକ ଶୁଣିବା ପାଇଁ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ ଅଛନ୍ତି। ଅତୁଲ୍ୟ, ଦୀର୍ଘ ଦିନର ବିବାଦ ଏବଂ ବହୁ ସମୟରେ ଜଟିଳ କରିଛି ପରିସ୍ଥିତି। ତେବେ ଆଜି ବସୁଛି ଜନଶୁଣାଣି ହୋଇଛି, କେତେ ସଂଖ୍ୟକ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରଶାସନର ମୁଖ୍ୟତଃ ମୂଳ ଲକ୍ଷ୍ୟ କ'ଣ ରହିଛି ଏହି ଜନଶୁଣାଣି ମାଧ୍ୟମରେ?
ଅପୂର୍ବ, ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ ବିବାଦକୁ ନେଇ, ସେ ବିବାଦ ଆଜି ତାରି ସମ୍ପର୍କରେ ହିଁ ଜନଶୁଣାଣି କରାଯାଉଛି। କେବଳ ଦାରୁଠେଙ୍ଗ ପଞ୍ଚାୟତ ନୁହେଁ, 7ଟି ପଞ୍ଚାୟତ ଏଥିରେ ସାମିଲ ହେଇଛି। ଆଖପାଖର ଚନ୍ଦକା କୁହନ୍ତୁ, କଣ୍ଟାବାଡ଼ କୁହନ୍ତୁ, ଅନ୍ଧାରୁଆ କୁହନ୍ତୁ, ଏସବୁ ପଞ୍ଚାୟତ ସାମିଲ ହେଇଛନ୍ତି। ପଞ୍ଚାୟତର ଶତାଧିକ ଲୋକ ସାମିଲ ହେଇଛି। ମୋ ପଛରେ ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ 7ଟି ପଞ୍ଚାୟତର ଲୋକମାନେ ସମାଗମ ହେଇଛି। ଯେହେତୁ ସ୍ୱାର୍ଥର କଥା ଆସିଛି, ଗ୍ରାମର ପରିବେଶର କଥା ଆସିଛି, ତେବେ ବିଏମ୍ସି ଦୀର୍ଘ 8 ବର୍ଷ ଧରି ଜୋର ଜବରଦସ୍ତ ଏଭଳି ଅଳିଆ ଗଦଉଥିବା ଅଭିଯୋଗ ମଧ୍ୟ ହେଇଛି। ତେବେ ଏସବୁ ଅଭିଯୋଗ ପୂର୍ବରୁ ପୋଲିସ ସହିତ ହାତାହାତି ହେଇଥିଲେ, ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ଗ୍ରାମବାସୀଙ୍କର। ତାପରେ ଆଜି ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଏଡିଏମ୍ଙ୍କ ଉପସ୍ଥିତିରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗ୍ରାମାଞ୍ଚଳର ଯେଉଁମାନେ ପ୍ରମୁଖ ମୁଖିଆମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ, ସେମାନଙ୍କ ସହିତ ଆଲୋଚନା ଚାଲିଛି। ଆମ ସହିତ ଜଣେ ଥିଲେ, ଯେତେବେଳେ ଜନଶୁଣାଣି ଚାଲିଥିଲା, ଆମ ସହିତ ପଞ୍ଚାୟତର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଡିଏମ୍କୁ ଆପଣ ଅଭିଯୋଗ ଉପସ୍ଥାପନ କଲେ, କେଉଁ କେଉଁ ଦିଗକୁ ନେଇ ଉପସ୍ଥାପନ?
ସିଧାସଳଖ ଚିତ୍ର ଦେଖୁଛନ୍ତି ଚନ୍ଦକାସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଭୁବନେଶ୍ୱର ଉପକଣ୍ଠ।
ଦାରୁଠେଙ୍ଗବାସୀ ତ 8 ବର୍ଷ ହେଲା ଭୋଗୁଛନ୍ତି, ଆମେ ପ୍ରାୟ 4 ବର୍ଷ ହେଲାଣି ଭୋଗିଲୁଣି। ବର୍ତ୍ତମାନ ବି ଦେଖନ୍ତୁ, ଡମ୍ପିଂ ୟାର୍ଡ଼ରୁ ଧୂଆଁ ବାହାରୁଛି। ସେ ଯେଉଁ ଧୂଆଁ ବାହାରୁଛି, ସେ ବିଷାକ୍ତ ଧୂଆଁ ଆମେ ନିଶ୍ୱାସରେ ନେଉଛୁ। ଆମ ଗୋରୁ ଗାଈ ଯାଇ ଡମ୍ପିଂ ୟାର୍ଡ଼ରେ ସରକାରୀ କଳରେ ସଚରାଚର ଯାହା ଅବସ୍ଥା, ଗେଟ୍ରେ ଗେଟ୍ କିପର ନଥିବେ ଇତ୍ୟାଦି, ଗେଟ୍ ଭାଙ୍ଗି ଯାଇଥିବ, ପଶୁଛନ୍ତି, ଖାଉଛନ୍ତି, ଆସୁଛନ୍ତି, ବେମାର ପଡ଼ୁଛନ୍ତି, ମରୁଛନ୍ତି। ଫଳରେ ଲୋକ ଗୋ ସମ୍ପଦ ହରଉଛନ୍ତି, ବଞ୍ଚିବାର ରାହା ହରଉଛନ୍ତି।
ଆଜିର ଜନଶୁଣାଣି ଉପରେ ଆପଣଙ୍କର କେତେ ଭରସା ଅଛି? କ'ଣ ଭାବୁଛନ୍ତି, ଜନଶୁଣାଣି ନିଷ୍କର୍ଷ ବାହାରିବ ଆଜି?
ଦେଖନ୍ତୁ, ସରକାର ତ ପ୍ରତାରଣାପୂର୍ଣ୍ଣ ଭାବରେ ଦୀର୍ଘ 8 ବର୍ଷ ହେଲାଣି ଡମ୍ପିଂ ଚଲେଇ ଆସିଛନ୍ତି। କୌଣସି ପ୍ରକାର ପରିବେଶିକ ଅନୁମତି ନାହିଁ, ବିଏମ୍ସି ତାର ଡମ୍ପିଂ ଚଲେଇଛି। ଏହା ଗୋଟେ ଆଶ୍ଚର୍ଯ୍ୟର କଥା। ମାନେ ଏଇଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ଦେଶ ବା ସରକାର ଗୁଣ୍ଡାରାଜର ଦେଶ, ମୁଁ ତ ଭାବିପାରୁନାହିଁ। ସରକାରୀ ଗୁଣ୍ଡାରାଜ ଯୋଗୁଁ ହିଁ ଆଜି ଏ ଅବସ୍ଥା ଘଟିଛି। ଯଦି ସରକାର ମୂଳରୁ କଲାବେଳେ ଜନଶୁଣାଣି କରିଥାନ୍ତେ, ସେତେବେଳେ ଲୋକଙ୍କର ମତାମତ ନେଇଥାନ୍ତେ, ତାହେଲେ ହୁଏତ କିଛି ହେଇପାରିଥାନ୍ତା।
ବିନା ଜନଶୁଣାଣି ହେଇଛି ଏବଂ ବିଗତ 8 ବର୍ଷ ଧରି ବିନା କୌଣସି ପରିବେଶିକ ଅନୁମତି ପରେ ମଧ୍ୟ ଅଳିଆ ଗଦା ଚାଲିଥିଲା, ଡମ୍ପିଂ ୟାର୍ଡ ଚାଲିଥିଲା।
କରାଯାଉଛି, ତଥାପି ବିଏମ୍ସି ସେଇଠାରେ ହିଁ ପକାଉଛି। ବେଳେବେଳେ ପୋଲିସର ଚାପ ପରେ ଏବଂ ଗ୍ରାମବାସୀ ଉତ୍ତେଜନା ପରେ ମଧ୍ୟ ବିଏମ୍ସି ସେଇଠାରେ ହିଁ ଅଳିଆ ଗଦାଉଛି, ଏଭଳି ଅଭିଯୋଗ କରିଛନ୍ତି। ଆଜି ଏଡିଏମ୍ଙ୍କ ଉପସ୍ଥିତିରେ ଦୁଇ ପକ୍ଷ ରଖାଯାଉଛି, ଗ୍ରାମବାସୀଙ୍କ ପକ୍ଷ ରଖାଯାଉଛି, ପଞ୍ଚାୟତର ପକ୍ଷ ରଖାଯାଉଛି। ଏଡିଏମ୍ ମଧ୍ୟ ସେଇ ପ୍ରକଳ୍ପକୁ, ଏମ୍ଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ମଧ୍ୟ ପକ୍ଷ ରଖାଯାଉଛି। ତେଣୁ ପରେ ନିଷ୍କର୍ଷ ବାହାରିବ, ଯେତେବେଳେ ସମସ୍ତ ଗ୍ରାମବାସୀମାନଙ୍କର ଆଲୋଚନା କରାଯିବ, ସମସ୍ତଙ୍କର ପକ୍ଷ ରଖାଯିବ,
ନିଷ୍କର୍ଷ ବାହାରିବା ନେଇ ଲକ୍ଷ୍ୟ ରଖିଛି ପ୍ରଶାସନ। କିଭଳି ଭାବେ ସୁଚାରୁ ରୂପେ ଡମ୍ପିଂ ୟାର୍ଡ ସ୍ଥାପନ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଆଜି ଜନଶୁଣାଣି କରାଯାଉଛି। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ।